କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଦୀର୍ଘ 6 ବର୍ଷ ହେଲାଣି ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାମ ଠିକ୍ ଭାବରେ ଆଗେଇ ପାରୁନାହିଁ, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। ପରିବାର ପୋଷଣରେ ଅନେକ ବାଧା ସୃଷ୍ଟି ହେଉଥିବାରୁ ଚାଷୀମାନେ ନିଜ ଭିଟାମାଟି ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରୁଛନ୍ତି। ଚଳିତ ଜୁଲାଇ ମାସ ଶେଷ ହେବାକୁ ବସିଲାଣି। ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ପଲା ମରିବାକୁ ବସିଲାଣି। ଜଳସେଚନ ନଥିବା ଢିପ ଜାଗାର ଧାନ ପଲା ମରିଯାଉଛି। ଚାଷୀମାନେ ନଳକୂପରୁ, ନଈ ନାଳରୁ ପାଣି ସଂଗ୍ରହ କରି ଧାନ ପଲାକୁ ବଞ୍ଚାଇବାକୁ ସିଞ୍ଚନ କରୁଛନ୍ତି। ଦୀର୍ଘ 6 ବର୍ଷ ବିତିଗଲାଣି। ପ୍ରତ୍ୟେକ ବର୍ଷ ଜୁନ୍ ମାସରେ 84.6ରୁ 71.8 ମିଲିମିଟର ବର୍ଷା ହୋଇ ଆସୁଛି। ଫଳରେ ଠିକ୍ ଭାବରେ ଧାନ ଚାଷ ହୋଇପାରୁନାହିଁ। ପ୍ରତିବର୍ଷ ଜୁନ୍ ମାସରେ 150ରୁ 200 ମିଲିମିଟର ବର୍ଷା ହେବା କଥା। କମ୍ ବର୍ଷା ହୋଇଥିବାରୁ ବିଲରେ ଚାଷ ମଧ୍ୟ ହୋଇପାରୁନାହିଁ। କିନ୍ତୁ ଚଳିତ 2021 ଜୁନ୍ ମାସରେ 200 ମିଲିମିଟର ବର୍ଷା ହୋଇଛି। ଜୁଲାଇ ମାସ 1 ତାରିଖରୁ 19 ତାରିଖ ଯାଏଁ 78.4 ମିଲିମିଟର ବର୍ଷା ହୋଇଥିବାର କେନ୍ଦ୍ରୀୟ ଜଳ ଆୟୋଗ କେସିଙ୍ଗା ପକ୍ଷରୁ ସୂଚନା ମିଳିଛି। ଫଳରେ ଚାଷ ଜମିରେ ଚାଷ କାମରେ ଆଗେଇ ପାରୁନାହିଁ। ସମଗ୍ର କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତରେ 30,000 ହେକ୍ଟର ଜମି ରହିଛି। ଏଥିମଧ୍ୟରୁ ଜୁନ୍ ମାସରେ 9000 ହେକ୍ଟରରେ ଧାନ ଚାଷ ସରିଯାଇଥାଏ। କିନ୍ତୁ ଆଜି ଯାଏଁ 500 ହେକ୍ଟର ଜମିରେ ଧାନ ଚାଷ ହୋଇଛି। କେସିଙ୍ଗା ବ୍ଲକର କିକିଆ, ଚାଞ୍ଚେର, କୁଣ୍ଡାବନ୍ଧ, ଫଟକାମାଲ, ଅଦମୁଣ୍ଡା, ଉତ୍କେଲା, ଦେଓଗାଁ ଗ୍ରାମ ପଞ୍ଚାୟତରେ କୃଷ୍ଣ ମୃତ୍ତିକା ବା କଳାମାଟି ଅଞ୍ଚଳ ହେତୁ ଜମିକୁ ତୋଷିଲେ ଗୁଣ୍ଡ ହୋଇଥାଏ। ଏହି ମାଟିରେ ମକା, କପା, ଧାନ ଚାଷ ସହିତ ଡାଳିଜାତୀୟ ଚାଷ ମଧ୍ୟ ହୋଇଥାଏ। କିନ୍ତୁ ବାଲସି, ପରଲସିଙ୍ଗା, କାଣ୍ଡେଲ, ସିରୋଲ, ତୁଣ୍ଡଲା, ବେଲଖଣ୍ଡି, ତୁର୍ଲାଖମନ ଆଦି ଗ୍ରାମ ପଞ୍ଚାୟତରେ ବାଲିଆ ଦୋରସା ମାଟି ଥିବାରୁ ବିନା ବର୍ଷାରେ ଜମିକୁ ହଳ କରିବା ସମ୍ଭବପର ହୋଇନଥାଏ। ଦୀର୍ଘ 6 ବର୍ଷ ହେଲାଣି କେସିଙ୍ଗା ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଗଜା ମରୁଡ଼ି ଦେଖାଯାଇଛି। କପା ଚାଷରେ ଜୁନ୍ ମାସରେ 10,000 ହେକ୍ଟର ଜମିରେ କପା ଚାଷ ସରିଯାଇଥାଏ। କିନ୍ତୁ ଜୁଲାଇ ମାସ ସୁଦ୍ଧା 6000 ହେକ୍ଟର ଜମିରେ କପା ଚାଷ କରାଯାଇଛି। ମକା ଚାଷ 105 ହେକ୍ଟର ଜମିରେ ହୋଇଛି। ଚିନାବାଦାମ, ଡାଲି ଜାତୀୟ ଚାଷ ଜୁଲାଇ ମାସ ସୁଦ୍ଧା ହୋଇନାହିଁ। ପ୍ରତ୍ୟେକ ଜୁନ୍ ମାସରେ ଧାନ, କପା, ମକା, ଡାଲି ଜାତୀୟ ସବୁ ପ୍ରକାର ଚାଷ କାମ ଶେଷ ହୋଇଯାଇଥାଏ। ବର୍ଷା ଅଭାବରୁ ଦୀର୍ଘ 6 ହେଲାଣି ସମଗ୍ର କେସିଙ୍ଗା ଅଞ୍ଚଳରେ ଗଜା ମରୁଡ଼ି ଦେଖାଦେଇ ଆସୁଛି। ଧାନ ଗଜା ମରିଯାଉଛି। ଚାଷୀଙ୍କୁ ଠିକ୍ ଭାବରେ ପୂଜା ଧାନ, ସ୍ୱର୍ଣ୍ଣ ଧାନ ମିଳୁନାହିଁ। ବିହନ ଧାନ ପାଇଁ ଚାଷୀ ଅନେକ ହଇରାଣ ହେଉଛନ୍ତି। ବର୍ତ୍ତମାନ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ବିହନ ଧାନ ଯୋଗାଇ ଦିଆଯାଉନାହିଁ। ଗ୍ରାମାଞ୍ଚଳରେ ଡିଲରମାନେ ଉଚ୍ଚ ରେଟ୍ରେ ଧାନ ବିକ୍ରି କରୁଛନ୍ତି। ଏନେଇ କେସିଙ୍ଗା କୃଷି ବିଭାଗର ସହକାରୀ କୃଷି ଅଧିକାରୀ ବିଶ୍ୱନାଥ ମହାପାତ୍ରଙ୍କୁ ପଚାରିବାରୁ ଚାଷୀଙ୍କୁ ବିହନ ଠିକ୍ ଭାବରେ ଯୋଗାଇ ଦିଆଯିବ, ବର୍ଷା ଅଭାବ ଯୋଗୁଁ ଚାଷ କାମରେ ବାଧା ଉପୁଜୁଛି ବୋଲି ପ୍ରକାଶ କରିଥିଲେ। ଚାଷୀଙ୍କ କ'ଣ ରହିଛି ସମସ୍ୟା ଓ ପ୍ରତିକ୍ରିୟା, ତେବେ ଦେଖନ୍ତୁ ଆମ କ୍ରାଇମ୍ ନ୍ୟୁଜ୍ ଓଡ଼ିଶାର ଟିମ୍ କେସିଙ୍ଗା ବ୍ଲକର କୁର୍ଲୁପଡ଼ା ଗ୍ରାମର ଚାଷୀମାନଙ୍କୁ ସାକ୍ଷାତ କରି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ପଚାରି ବୁଝିଥିଲା। ତେବେ ଆସନ୍ତୁ ଚାଷୀ ଏବଂ ଚାଷୀମାନଙ୍କଠାରୁ କ'ଣ ଶୁଣିନେବା।
ବର୍ତ୍ତମାନ କୃଷି ବିଭାଗର ଏକ କର୍ମଚାରୀଙ୍କ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, କ'ଣ ହେଇଛି ବର୍ତ୍ତମାନ ଯେଉଁ ଚାଷ ନଷ୍ଟ ହେଉଛି?
ଏ ବର୍ଷ ମାନେ ବର୍ଷା ଆରମ୍ଭରୁ ଏକା ବର୍ଷା ନାହିଁ। ବର୍ଷା ନ ହେବା ଦ୍ୱାରା ମାନେ ଚାଷୀ ବହୁତ ମାନେ ମୁଣ୍ଡ ବ୍ୟଥାର କାରଣ ହେଇଯାଇଛି। ଏ ସମୟରେ ଚାଷୀ ରୁଆ ବେଉଷଣ କାର୍ଯ୍ୟ ସମାପ୍ତ କରିବା ଆରମ୍ଭ କରି 15 ଦିନ ଭିତରେ ସମାପ୍ତ କରିବା କଥା, କିନ୍ତୁ ହେଇପାରିନାହିଁ। ଏ ବର୍ଷା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଜଣେ ଗ୍ରାମର ଗ୍ରାମ ପଞ୍ଚାୟତର କୃଷକ ସାଥୀ ହିସାବରେ ମୁଁ ମୋ ଉପରସ୍ଥ ଅଧିକାରୀ ଶ୍ରୀଯୁକ୍ତ ଇତୁ ଖାଲକୋ ସାର୍ ଭିଡବ୍ଲ୍ୟୁଙ୍କୁ ଆମେ ପ୍ରତିଦିନ ଏହାର ରିପୋର୍ଟ ଦେଉ। ସେ ରିପୋର୍ଟ ଅନୁଯାୟୀ ସେ ପ୍ରତିଦିନ ଏ ରିପୋର୍ଟ ଆମଠୁ ନିଅନ୍ତି ଓ ଉପରିସ୍ଥ ଅଫିସରଙ୍କୁ ପଠାନ୍ତି। ତ ଏ ବର୍ଷ ପ୍ରତିଦିନ ସେ ମୋତେ ଫୋନ୍ କରି ପଚାରିବେ, ତୁମ ଗାଁ ରୁଆ କେତେ, ବେଢ଼ା କେତେ, ମାନେ କାର ତଳି ଖରାପ ହେଇଛି, ଏସବୁ ବିଷୟରେ ପ୍ରତିଦିନ ମୋ ଠାରୁ ପ୍ରତିକ୍ରିୟା ନିଅନ୍ତି। କିନ୍ତୁ ମୁଁ ତାଙ୍କୁ କୁହେ ଯେ ଏ ବର୍ଷ ବର୍ଷା ନ ହେବା ଦ୍ୱାରା କିଛି ହେଇପାରୁନାହାନ୍ତି। ଆଉ କାଲି ମଧ୍ୟ ଆସିଥିଲେ, ମୋ ଏରିଆ ବୁଲିକରି ଯାଇଛନ୍ତି ଭିଡବ୍ଲ୍ୟୁ ଇଟୁ ଖାଲକୋ ସାର୍। ଆଉ ଏ ବର୍ଷ ମାନେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସରକାର ଏ ନିହାତି ଧ୍ୟାନ ଦେବାର ଆବଶ୍ୟକତା ଅଛି, ନହେଲେ ଲୋକେ ଦାଦନ ଖଟି ନିଶ୍ଚୟ ବାହାର ରାଜ୍ୟକୁ ଦାଦନ ଖଟି ଯିବାର ମାନେ ସମସ୍ୟା ଦେଖାଦେଲାଣି।
କରୁଛୁ, ଡାଟା ଦେଉଛୁ ଆରୁ।
नहीं, ଚାଷୀ ବର୍ତ୍ତମାନ ଗଜା ମରୁଡ଼ି ହେବାରେ ଲାଗିଛି, तो इसमें आप लोग क्या बोले?
वर्षा नहीं हो रहा है, चाष सब चाषी लोग के मर रहा है। अब वर्षा होने से तो हम लोग और क्या बोल सकता हूँ, बोलिए। वर्षा के ऊपर सब चाषी है यहाँ कलाहांडी जितना भी निवासी सब।
କେସିଙ୍ଗାର ଷ୍ଟେଟ୍ ହେଡ୍ ମଧୁ ସିନ୍ଦୁରଙ୍କ ସହ ମଧୁ ଠାକୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।